କୁହାଯାଏ କୋର୍ଟର ଆଖି ହେଉଛନ୍ତି ସାକ୍ଷୀ ଏବଂ ଯେକୌଣସି ଗୋଟେ ଫୌଜଦାରୀ ହେଉ ବା ଦେୱାନୀ ଅଦାଲତ ବା ସିଭିଲ୍ ହେଉ ବା କ୍ରିମିନାଲ କେସ୍ ହେଉ, ତାର ନିର୍ଭର କରେ ରାୟ ସାକ୍ଷୀଙ୍କର ବୟାନ ଉପରେ। କିନ୍ତୁ ସମୟର କଷଟି ପଥରରେ 1872 ମସିହାରୁ ଆମ ପାଖରେ ଗୋଟେ ଆଇନ ଥିଲା, ଯେଉଁ ମାଧ୍ୟମରେ ରେଲେଭେଣ୍ଟ ଠୁ ଆରମ୍ଭ କରିକି ପ୍ରୁଫ୍ not proof ଠୁ ଆରମ୍ଭ କରିକି ଲିଡ଼ିଂ ଟୁ ଡିସ୍କଭରି ଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାରର ବ୍ୟବସ୍ଥା ଥିଲା। ଇଏ ବ୍ରିଟିଶ ଅମଳର ଆଇନ। ତା ଦେହରେ କେଉଁଠି କାଁ ବା ପରିବର୍ତ୍ତନ ଆସିଥିଲା ମଝିରେ ମଝିରେ, 2018 ମସିହାରେ ମଧ୍ୟ କିଛି ପରିବର୍ତ୍ତନ ଆସିଥିଲା। ତେବେ ଆମ ପାଖରେ ଯେଉଁ ଆଇନ ଥିଲା ତା ଯେଉଁ ସମୟ ଉପଯୋଗୀ ବିଶେଷ ସମୟରେ ହେଉନଥିଲା। ଆମ ପାଖରେ ବର୍ତ୍ତମାନ ପ୍ରତ୍ୟେକଙ୍କ ହାତରେ ମୋବାଇଲ, ପ୍ରତ୍ୟେକଙ୍କ ଘରେ କମ୍ପ୍ୟୁଟର, ପ୍ରତ୍ୟେକ ଟ୍ରାଞ୍ଜାକ୍ସନ୍ ଯାହା କରାଯାଉଛି ତାହା ମଧ୍ୟ ହୁଏତ ଅଫେନ୍ସ କେଉଁଠି ହେବ ତାହା କହିହେବ ନାହିଁ। ତେବେ ଏଥିପାଇଁ ଅନେକ ତିନୋଟି ଆଇନ ସରକାର ଆମ ପାଖରେ ଆଣିଛନ୍ତି, ଯାହାକି ଆମ ପାଖରେ ଆସିକି 1 ଜୁଲାଇ 2024ରୁ କାର୍ଯ୍ୟକାରୀ ହେବ। ତା ଭିତରୁ ଗୋଟିଏ ଆଇନ ହେଉଛି ଭାରତୀୟ ସାକ୍ଷ୍ୟ ଅଧିନିୟମ 2023। ଏଥିରେ ଅନେକ କିଛି ପରିବର୍ତ୍ତନ ଆସିଛି, ଅନେକ କିଛି ଦିଗ ଆଜି ବି ଆମ ଉପରେ ନିର୍ଭର କରୁଛି। ଏ ସମ୍ପର୍କରେ ଆସନ୍ତୁ ଆଲୋଚନା କରିବା, ନୂଆ ଆଇନ ସମ୍ପର୍କରେ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଓଡ଼ିଶା ହାଇକୋର୍ଟର ଜଣେ ଜଣାଶୁଣା ଆଇନଜୀବୀ, ବରିଷ୍ଠ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ର, ଯିଏକି, ସାର୍ ନମସ୍କାର, ଯିଏକି ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦର ମଧ୍ୟ ସଦସ୍ୟ ଅଛନ୍ତି ଏବଂ କ୍ରିମିନାଲ ଟ୍ରାଏଲ୍ କହିଲେ, ଫୌଜଦାରୀ ମକଦ୍ଦମା କହିଲେ ଅନେକ ଅଭିଜ୍ଞତା ତାଙ୍କର ଅଛି। ସେ ସମ୍ପର୍କରେ ଆଲୋଚନା କରିବା। ସାର୍, ପ୍ରଥମେ ଗୋଟେ କ୍ରିମିନାଲ ଟ୍ରାଏଲ୍କୁ ଆମେ ଧରିବା। ଯେଉଁ ଆଇନଟା ଆମ ପାଖରେ ଆସିଲା, ଏଇଟା ସିଭିଲ୍ ଆଉ କ୍ରିମିନାଲ ଉଭୟ ପାଇଁ, କାରଣ it's a neutral ଲ ସେଟା ବିଭିନ୍ନ ଗୋଟେ। କିନ୍ତୁ ଆପଣ ଗୋଟେ କ୍ରିମିନାଲ ଜୀବନର ଅଭିଜ୍ଞତାରୁ, କ୍ରିମିନାଲ ଟ୍ରାଏଲ୍ କରିବାର ଅଭିଜ୍ଞତାରୁ ଆପଣ ସାକ୍ଷୀକୁ କେଉଁ ଭଳି ଭାବରେ ଦେଖିଛନ୍ତି? ଏମିତି ଗୋଟେ ପରିବର୍ତ୍ତନର ଆବଶ୍ୟକତା ହେଉଥିଲା କି?
ଦେଖନ୍ତୁ, ଆଇନ ସବୁବେଳେ ବଦଳେ। ସାମାଜିକ ସ୍ଥିତି, ଆର୍ଥିକ, ଲୋକଙ୍କର ଶିକ୍ଷାଗତ ଯୋଗ୍ୟତା ଏବଂ ଲୋକଙ୍କର ବିହେଭିଅରାଲ ଆପ୍ରୋଚ୍, ଲୋକଙ୍କର ମନ ପରିବର୍ତ୍ତନ ହେଲେ ସେସବୁ ପରିବର୍ତ୍ତନ ହୁଏ। ଆକୁ ସବୁ ଆଗକୁ ଆଖି ଆଗରେ ରଖିକିରି ଆମେ ଯେଉଁ ସାକ୍ଷ୍ୟ ପ୍ରମାଣ ଉପରେ ବିଚାର ନିର୍ଭର କରୁଛି, ତା ଦେହରେ ସାକ୍ଷ୍ୟ ପ୍ରମାଣ କହିଲେ ଆମେ ସାଧାରଣତଃ ଭାବୁଛୁ ମୌଖିକ ସାକ୍ଷୀ ବା ଲୋକ ଦେଖିଥିବା ବା ଜାଣିଥିବା ବିଷୟ ଆସିକିରି ସାକ୍ଷୀ ଦେବ। ବର୍ତ୍ତମାନ ସମୟ ବଦଳିଗଲାଣି। ବର୍ତ୍ତମାନ ଆମେ ଟେକ୍ନୋଲୋଜି ଉପରେ ବେଶୀ ଗୁରୁତ୍ୱ ଦେଲେଣି, ଏଜ୍ ଅଫ୍ ସାଇନ୍ସ ହେଇଗଲାଣି। ତେଣୁ ଏଇ ପରିପ୍ରେକ୍ଷୀରେ 1872 ମସିହାରେ ତିଆରି ହେଇଥିବା ଆଇନ, ସେତେବେଳେ ସାମାଜିକ ବ୍ୟବସ୍ଥା, ବିଜ୍ଞାନର ଅଗ୍ରଗତିକୁ ଦେଖିକିରି ଭାରତ ସରକାର ନିଶ୍ଚିନ୍ତ ନେଲେ ଯେ ଏ ଆଇନର କିଛି ପରିବର୍ତ୍ତନ ହେବା ଦରକାର। 1872ରୁ ପରିବର୍ତ୍ତନ ଆସିକିରି ହେଲା 2023ରେ। ଏତେ ଦୀର୍ଘ ବର୍ଷ ପରିବର୍ତ୍ତନ ହେଇପାରୁନଥିଲା ଏଇଥିପାଇଁ ଯେ ସେତେବେଳେ ଲୋକଙ୍କ ଉପରେ ବିଶ୍ୱାସ ଥିଲା ଯେ ଲୋକ ବିଚାରାଳୟକୁ ଆସିଲେ ସତ କହିବେ, ଯାହା ଦେଖିଛନ୍ତି, ଯାହା ଜାଣିଛନ୍ତି କହିବେ। କାଳକ୍ରମେ ଦେଖାଗଲା ଯେ ଅନେକ ଜାଗାରେ ସେମାନେ ଆଉ ସେଇ ସତ ଉପରେ ଲୋକ ଭରସା କଲେନି, ସମୟର ତାଙ୍କ ଚରିତ୍ରର ପରିବର୍ତ୍ତନ ଘଟିଲା। ତେଣୁ ସିଏ ତାକୁ ଦେଖିଲେ, ତା ଉପରେ ଯେତିକି ଆମେ ନିର୍ଭରଶୀଳ କରୁଛେ, ଆମେ ଯଦି ଏ ବିଜ୍ଞାନ ଉପରେ ନିର୍ଭରଶୀଳ କରିବା, ପ୍ରକୃତ ତଥ୍ୟ ଠିକ୍ ଆସିବ କୋର୍ଟ ପାଖରେ ଏବଂ ନ୍ୟାୟିକ ପ୍ରକ୍ରିୟା ଆହୁରି ସ୍ୱଚ୍ଛ ହୋଇପାରିବ। ସେଇ ପରିପ୍ରେକ୍ଷୀରେ ସେଇଆକୁ ଆଖି ଆଗରେ ଦେଖିକିରି ଏ ଆଇନଟାକୁ ସେମାନେ ନୂଆ କରି ତିଆରି କଲେ। ଯଦିଓ ଏ ଆଇନ ଭିତରେ ଅନେକ ପୁରୁଣା କଥାକୁ ମଧ୍ୟ ସ୍ଥାନିତ ହେଇଛି, କିନ୍ତୁ ନୂଆ ନୂଆ scientific way of evidence, collection of evidence ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି।
ଯେମିତି ଯେତେବେଳେ ସିଆର୍ପିସିଟାକୁ ଆମେଣ୍ଡ କରାହେଇଛି, ତା ଦେହରେ ରହିଛି ଯେ ଯେଉଁ କେସ୍ର ଗୋଟେ ନିର୍ଦ୍ଦିଷ୍ଟ ଦିନରୁ ଅଧିକା ଯଦି ତା ଦେହରେ ଥିବ ଦଣ୍ଡ, ତାହେଲେ ସେଥିରେ forensic is a must, forensic team ଯାଇକି ତା ରିପୋର୍ଟ ଦେଇଥିବା ଦରକାର। ବର୍ତ୍ତମାନ ଗୋଟେ ଜିନିଷ ଆସିବ ଯେ ଯେଉଁ ଆମେ ଯେଉଁଟା ଆଲୋଚନା କରୁଥିଲେ ଯେ ଯେଉଁ ଡିଜିଟାଇଜେସନ୍ ଯୁଗ ଆସିଛି, ବର୍ତ୍ତମାନ ଆପଣ ଏଇଠି ରହିକି ଜର୍ମାନୀରେ ହୁଏତ ଲୋକ ମାନେ ଗୋଟେ ଲୋକକୁ ମଧ୍ୟ ହଇରାଣ କରିଦେଉଛି, ଜର୍ମାନୀରେ ଗୋଟେ ଲୋକ ନାଇଜେରିଆରେ ରହିକି ମଧ୍ୟ ଓଡ଼ିଶାର ଗୋଟେ ଲୋକକୁ ଟ୍ରାପ୍ କରିପାରୁଛି। ଆପଣ ଏଇ ଯେଉଁ ଚେଞ୍ଜ ଅଫ୍ ସାଇନ୍ସ ବା ସାଇନ୍ସ ଏଜ୍ରେ ଆପଣ ଏଇ ଯେଉଁ ନୂଆ ଆଇନଟା ଆସିଲା, ଆପଣ କେତେ ଦିନ ଭାବୁଛନ୍ତି ଯେ କୋପ୍ କରିବ, ଯେଉଁଠି ମାନସିକତା ଯଦି ପରିବର୍ତ୍ତନ ନ ହୁଏ ଲୋକଙ୍କ ଭିତରେ?
ଲୋକଙ୍କର ବିହେଭିଅରାଲ ଆପ୍ରୋଚ୍ ପରିବର୍ତ୍ତନ ହେଲେ ମଧ୍ୟ ଆମେ ଯଦି ବିଜ୍ଞାନକୁ ଏ ବିଚାର ପ୍ରକ୍ରିୟା ଭିତରେ ସାମିଲ କରିଦେଇ ପାରିବା, ତାହେଲେ ନ୍ୟାୟିକ ପ୍ରକ୍ରିୟା ଆହୁରି ସ୍ୱଚ୍ଛ, ସମୟ ଭିତ୍ତିକ ନିଷ୍ପତ୍ତି ନେଇପାରିବା।
ଆର ଦୁଇଟି କାରଣ ମୁଁ ଆପଣଙ୍କୁ କହିବି, ଦୁଇଟି ଦିଗ ରହିଛି। ଅନେକ ସମୟରେ ଆମେ ଦେଖୁଛେ ଯେ କୌଣସି ଗୋଟେ ସାକ୍ଷୀ କୋର୍ଟକୁ ଆସିବା ପାଇଁ ଦୂର ଦୂରାନ୍ତକୁ ବଦଳି ହେଇଯାଉଛି ବା ଆସିପାରୁନି ବା ରୋଗଶଯ୍ୟାରେ ପଡ଼ିଯାଉଛି ବା ତାର କିଛି ଅସୁବିଧା ଅଛି, ସେ ଆସିପାରୁନି, ତା ସାକ୍ଷୀ କୋର୍ଟ ରେକର୍ଡ଼ କରିବାକୁ ହେଲେ ସମୟ ବିତି ଯାଉଛି। ଏମିତି ଅନେକ ମକଦ୍ଦମା ବର୍ଷ 2 ବର୍ଷ ମଧ୍ୟ ବିତି ଯାଉଛି। ଇଏ ଆଇନରେ ଗୋଟେ କଲେ ସାକ୍ଷୀ ସେଠି ରହିଥିଲେ ମଧ୍ୟ ତାଙ୍କର ଏଭିଡେନ୍ସଟା ଡିଜିଟାଲ ମିନ୍ସରେ ରେକର୍ଡ଼ କରାଯାଇପାରିବ। ଦ୍ୱିତୀୟ କଥା ହେଉଛି, ଅନେକ ସମୟରେ ଆମେ ଦେଖୁଛେ ଲ ଆଣ୍ଡ ଅର୍ଡ଼ର ହେଉ ବା କୌଣସି ଫେଷ୍ଟିଭ ଅକେଜନ୍ ହେଉ, ମୁଦଲାକୁ ଜେଲରୁ ଆଣିକିରି ହାଜର କରାଯାଇପାରୁନି। ସେଠି ମୁଦଲାର ଯେଉଁ ଜମାନବନ୍ଦୀ ଯେତେବେଳେ ରେକର୍ଡ଼ କରିବାକୁ ପଡ଼ୁଛି, ସେଥିପାଇଁ ମଧ୍ୟ ଅନେକ ସମୟ ପଳାଉଛି ବା ତାରିଖ ଘୁଞ୍ଚି ଯାଉଛି। ଆକୁ ସେମାନେ କରିଦେଲେ ଯେ ନାଇଁ, ସେ ସେଇ ଜେଲରେ ରହିକିରି ମଧ୍ୟ ଏଠି କୋର୍ଟରେ ତାର ଷ୍ଟେଟମେଣ୍ଟ ରେକର୍ଡ଼ ହେଇପାରିବ। ସେହିପରି ଭାବରେ ଭିକ୍ଟିମ୍ ଯେଉଁମାନେ, ସ୍ପେସିଆଲି ଯେଉଁମାନେ ମହିଳା ଅଛନ୍ତି, ଶିଶୁ ଅଛନ୍ତି, ଯେଉଁମାନେ ଏ ପରିବେଶ ସହିତ ନିଜକୁ ଖାପ ଖୁଆଉନାହାନ୍ତି, ଆସିକିରି ଭୟଭୀତ ହେଇଯାଉଛନ୍ତି, ସାକ୍ଷୀ ଦେଲା ବେଳକୁ ଭୁଲ ହେଇଯାଉଛି, ନିର୍ଭୟରେ ସାକ୍ଷୀ ଦେଇପାରୁନାହାନ୍ତି, ସେଥିପାଇଁ ସେ କଲେ ଯେ ଭିକ୍ଟିମ୍ ମଧ୍ୟ ତାର ଘରେ ବସିକିରି ସେ ସାକ୍ଷୀ ଦେଇପାରିବ। ଏବଂ ମୋର୍ ଏଫିସିଏଣ୍ଟଲି ଆଦେହରେ ହେଇଛି, ଯେଉଁ ଏକ୍ସପର୍ଟ ସାକ୍ଷୀ ଅଛନ୍ତି, ଏକ୍ସପର୍ଟରେ ଆମେ ଗୋଟେ କ୍ୟାଟେଗୋରୀ ନେବା ମେଡ଼ିକାଲ ଏଭିଡେନ୍ସ। ଡାକ୍ତରମାନଙ୍କର ମୁଖ୍ୟତଃ କାମ ହେଲା ସେମାନେ ରୋଗୀ ସେବା କରିବା, ଜୀବନ ରକ୍ଷା କରିବା। ଅନେକ ସମୟରେ ଆମେ ଦେଖୁଛେ ଯେ ସେ ଡାକ୍ତରମାନଙ୍କୁ କୋର୍ଟକୁ ଆସୁଛନ୍ତି ସାକ୍ଷୀ ଦେବାକୁ, ଘଣ୍ଟା ଘଣ୍ଟା ବସୁଛନ୍ତି। ଯେଉଁ ସମୟ ତକ ବସୁଛନ୍ତି, ସେତେବେଳେ ରୋଗୀ ସେବା ଠିକ୍ ହେଇପାରୁନି, ତାଙ୍କର ମୁଖ୍ୟ ଦାୟିତ୍ୱ ତୁଲେଇ ପାରୁନାହାନ୍ତି। ତେଣୁ ଆ ଦେହରେ ସେମାନେ କଲେ ସେ ଏକ୍ସପର୍ଟମାନଙ୍କର ମଧ୍ୟ ଏଭିଡେନ୍ସଟା ସେଇଠି ରହିକିରି ରେକର୍ଡ଼ କରାଯାଇପାରିବ, ସମୟ ବଳିବ, ତ୍ୱରିତ ନ୍ୟାୟ ହେଇପାରିବ ଏବଂ ଅର୍ଥ ମଧ୍ୟ କମ୍ ଖର୍ଚ୍ଚ ହେବ। ଯେଉଁ ସେ ଯିବା ଆସିବା କରିବା ପାଇଁ ତାଙ୍କ ପାଇଁ ଯେଉଁ ଖର୍ଚ୍ଚ ହେଉଥିଲା, ରାଜକୋଷରୁ ଅର୍ଥର ପରିମାଣ ମଧ୍ୟ ଖର୍ଚ୍ଚ କମ୍ ହେଇପାରିବ।
ନାଇଁ, ଗୋଟେ ଜିନିଷ ଆସିବା, ମନେକର ଧରନ୍ତୁ ଗୋଟେ ଏକ୍ସପର୍ଟ ଏଭିଡେନ୍ସ କଥା କହୁଛେ ଆମେ, ଯେତେ ମେଡ଼ିକାଲ ଏଭିଡେନ୍ସ ବା ଅନ୍ୟାନ୍ୟ ହ୍ୟାଣ୍ଡ ରାଇଟିଂ ଏକ୍ସପର୍ଟ, ଆପଣ ଭାବୁଛନ୍ତି ଯେ ବର୍ତ୍ତମାନ ଏଥିରେ ଆଇନ ସେ କଲେ ଯେ ଯଦି ଯେଉଁ ଲୋକ ତାକୁ କରିଥିବ ଏକ୍ସପର୍ଟ ଏଭିଡେନ୍ସ, ଅଫିସିଆଲ ୱିଟନେସ୍, ଯଦି ସିଏ ଆଭେଲେବୁଲ୍ ହେଇପାରୁନି, ତାହେଲେ ସେ ଦାୟିତ୍ୱରେ ସେତିକି ବେଳେ ଥିବା ଲୋକ ମଧ୍ୟ ଆସିକି ତା ଏଭିଡେନ୍ସ ଦେଇକି ତାକୁ ପରିଚାଳନା କରିପାରିବ?
ହଁ, ସେଇଟା ଗୋଟେ ପାର୍ଟ। ଯଦି ସେ ଲୋକ ଅଛି, ତାହେଲେ ସିଏ ନ ଆସିଲେ ମଧ୍ୟ ସେ ଯେଉଁ ଷ୍ଟେସନରେ ରହୁଛି, ବର୍ତ୍ତମାନ ଏ ଟେକ୍ନୋଲୋଜିଟାକୁ ପ୍ରୟୋଗ କରିକିରି, ଡିଜିଟାଲ ମିନ୍ସ କରିକିରି ସେ ସେଇଠି ସାକ୍ଷୀ ଦେଇପାରିବ। ଫର୍ ଏକ୍ଜାମ୍ପଲ୍, ଜଣେ ଲୋକ ମାଲକାନଗିରିରେ ରହୁଛି, ସେ ଜଣେ ଏକ୍ସପର୍ଟ, ତାର କେସ୍ରେ ସାକ୍ଷୀ ଦରକାର, କେସ୍ଟି କଟକରେ ଅଛି। ମାଲକାନଗିରିରୁ ଆସିବା, ଏଠି ସାକ୍ଷୀ ଦେବା, ଫେରିବା, କେବଳ ସମୟ ନଷ୍ଟ ହେଉନି, ତାର ମଧ୍ୟ ଯେଉଁ ଦାୟିତ୍ୱରେ ମୁଖ୍ୟ ଦାୟିତ୍ୱ ଅଛି ତାର ଅବହେଳା ହେଉଛି। ତେଣୁ ତାକୁ ସଂକୁଚିତ କରିକିରି ସାକ୍ଷ୍ୟ କେମିତି ଶୀଘ୍ର ରେକର୍ଡ଼ ହେଇପାରିବ, ଏଠୁ କଟକର ବିଚାରପତି ବସିକିରି ମାଲକାନଗିରିରେ ସିଏ ଥାଇକିରି ତାର ଏଭିଡେନ୍ସଟା ରେକର୍ଡ଼ ହେଇପାରିବ। ତେଣୁ ନ୍ୟାୟିକ ପ୍ରକ୍ରିୟା ତ୍ୱରିତ ହେବ, ଅର୍ଥ ରହିବ ଏବଂ ଯିଏ ଯେଉଁ ଦାୟିତ୍ୱରେ ଅଛନ୍ତି ସେ ଦାୟିତ୍ୱ ଠିକ୍ ଲିଭେଇ ପାରିବେ, ସମୟର ଅପଚୟ ହେବ ନାହିଁ। ଏଇ ଦୃଷ୍ଟିରେ ରଖିକିରି ଡିଜିଟାଲ ମିନ୍ସ ଏଭିଡେନ୍ସଟାକୁ ବା ଇଲେକ୍ଟ୍ରୋନିକ୍ ମିନ୍ସର ଏଭିଡେନ୍ସଟାକୁ ଆ ଦେହରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି।
ଆଚ୍ଛା, ଯଦି ଏଭିଡେନ୍ସ କହିଲେ ଆପଣଙ୍କ ଦୁଇଟା ଷ୍ଟେଜ୍ରେ, ଗୋଟେ ହେଉଛି ଇନଭେଷ୍ଟିଗେସନ୍ ଷ୍ଟେଜ୍ର କଲେକ୍ସନ୍ ଅଫ୍ ଏଭିଡେନ୍ସ ଏବଂ ଟ୍ରାଏଲ୍ରେ ଯେଉଁଟା ଆମର କୋର୍ଟର ଏଭିଡେନ୍ସ ଦିଆଯାଉଛି। ବର୍ତ୍ତମାନ ଆମେ ଯଦି ଦେଖିବା ଯେ ଯେଉଁ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଯେଉଁ ବ୍ୟବସ୍ଥା ଗୁଡ଼ିକ ରହିଲା ଯେ ଭିଡ଼ିଓଗ୍ରାଫ କରାଯିବ, ସିଜରକୁ ଭିଡ଼ିଓଗ୍ରାଫ କରାଯିବ ବା ସେମାନେ ସେଗୁଡ଼ିକ ରେକର୍ଡ଼ ହେଇକି ଆସିକି ରହିବ, ଏଗୁଡ଼ିକ ଆପଣ କେବେ ଯୁଗାନ୍ତକାରୀ ପଦକ୍ଷେପ ଭିତରେ ଆପଣ ଭାବୁଛନ୍ତି ଏଇ ଯେଉଁ ପ୍ରେଜେଣ୍ଟ ସିଷ୍ଟମ୍ ଭିତରେ ଏଇଟା ଗୋଟେ ପସିବଲି ଆମେ ତାକୁ ଆପ୍ରୋଚ୍ କରିକି ଯାଇପାରିବା?
ଏଇଟାକୁ ଦୁଇଟା ଆସ୍ପେକ୍ଟ ଦରକାର। ଗୋଟେ କଥା ହେଉଛି, ଯେଉଁମାନେ କରିବେ ସେମାନଙ୍କୁ ଟ୍ରେନିଂ ଦେବା ଦରକାର। ଯେଉଁ ଆମର ଯେମିତି ପୋଲିସ ଏକାଡେମୀ ଓଡ଼ିଶାରେ ଅଛି, ତାଙ୍କୁ ଟ୍ରେନିଂ ଦେବା ଦରକାର। ଆ ଦେହରେ ଯେହେତୁ ବିଜ୍ଞାନଟାକୁ ପ୍ରୟୋଗ କରାଯାଉଛି, ସାଇଣ୍ଟିଫିକ୍ ମୋଡ଼ଟାକୁ ବ୍ୟବହାର କରାଯାଉଛି, ସାଇଣ୍ଟିଫିକାଲି ଏକ୍ସପର୍ଟ ମଧ୍ୟ ସେମାନେ ରହିବା ଦରକାର। ଆଉ ଯେଉଁ ଲୋକ କରିବ ଆଉ ଯେଉଁ ଲୋକ କରଉଛି, ଦୁଇ ଜଣ ଆ ଦେହରେ ରହିଲେ, ଯିଏ ଇନଭେଷ୍ଟିଗେସନ୍ କରୁଛି ଆଉ ଯିଏ ଡିଜିଟାଲି ତାକୁ ରେକର୍ଡ଼ କରୁଛି, ଇଏ ଦୁଇ ଜଣଙ୍କ ଭିତରେ କୋଅର୍ଡ଼ିନେସନ୍ ମଧ୍ୟ ରହିବା ଦରକାର। ସେ ବ୍ୟବସ୍ଥାକୁ ସରକାର ତାଙ୍କର ଯୋଜନା କରିଥିଲେ ଯେ ତାକୁ କରିବେ ବୋଲି, ମୁଁ ଏପର୍ଯ୍ୟନ୍ତ ଜାଣିନି ସରକାର କରିପାରିଛନ୍ତି କି ନାହିଁ, କିନ୍ତୁ ଏଇଟା ଗୋଟେ ନୂଆ ଜିନିଷ ହେବ ଏବଂ ଏ ଜିନିଷକୁ ଯଦି ଠିକ୍ ସକ୍ରିୟ ଭାବରେ କରିପାରିବେ, ତାହେଲେ ଆମେ ବେଳେବେଳେ ଦେଖୁଥିଲେ ଯେ ପୋଲିସ ବା ତଦନ୍ତକାରୀ ସଂସ୍ଥା ମିଛ ପ୍ରମାଣ ସୃଷ୍ଟି କରିପାରୁଥିଲା। ଆ ଦେହରେ ଯେଉଁ ବ୍ୟକ୍ତିର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ କୁହନ୍ତୁ ବା
ଯେଉଁ କନଷ୍ଟିଟ୍ୟୁସନାଲ ରାଇଟ୍ ଯୋଉଟା ପ୍ରୋଟେକ୍ସନ ସାମ୍ବିଧାନିକ ଅଧିକାର।
ଯେଉଁଟା ଥିଲା, ସେଇଟାକୁ ନଷ୍ଟ ହେଉଥିଲା, ତା ପାଇଁ କିଛି ନଥିଲା। ଏଇ ଯେଉଁ ପ୍ରମାଣ ଗୁଡ଼ିକ ରହିଯିବ, ଆ ଦେହରେ ପୋଲିସ ମଧ୍ୟ, ତଦନ୍ତକାରୀ ଅଫିସର ମଧ୍ୟ ମିଛ ମକଦ୍ଦମା କରିକିରି ମିଛ ପ୍ରମାଣ ସୃଷ୍ଟି କରିବାକୁ ଡରିବ, କରିପାରିବ ନାହିଁ। ତେଣୁ ଦୁଇଟା ବାଟରେ ଆମେ ଦେଖିଲେ, ଫେୟାର ଟ୍ରାଏଲ୍ ହେବ, ଫେୟାର ଇନଭେଷ୍ଟିଗେସନ୍ ହେବ ଏବଂ ଜଣେ ଲୋକ ମିଛ ମକଦ୍ଦମାରେ ପଡ଼ିପାରିବନି ଏବଂ ସତଟାକୁ ମଧ୍ୟ ଲୁଚେଇ ପାରିବନି।
ନାଇଁ, ଅନେକ ସମୟରେ ସୌରଭ, ଆପଣ ଟ୍ରାଏଲ୍ କରିଛନ୍ତି, ଆମେମାନେ ମଧ୍ୟ ଓକିଲାତି ଜୀବନ ଦେଖୁଛୁ, ଭାବପ୍ରବଣତା ଗୋଟେ ବଡ଼ କାରଣ ହେଇଯାଏ ଗୋଟେ ଟ୍ରାଏଲ୍ ଭିତରେ। ହଠାତ୍ କିନି ଗୋଟେ ଘଟଣା ଘଟିଛି, ସନ୍ଦେହ ଚକ୍ଷୁ ଭିତରେ ଅଛନ୍ତି, କାହା ଉପରେ ରାଗ ଅଛି, ଯେଉଁଟା ଆମେ ଦେଖିଛୁ, ହୁଏତ ସେ ଲୋକ ଜମା ସେଠି ନଥିବ, କିନ୍ତୁ ତାକୁ ହିଁ ଲେଖା ହେଇଥିବ ଯେ ସେ ହାଣିଲା ବୋଲି। ଏଭଳି ଆମେ ଦେଖି ଦେଖି ଆସିଛେ। କିନ୍ତୁ ଏଇ ଯେଉଁ ପରିବର୍ତ୍ତନ ବା ଯେଉଁ ଇଏରେ ଏଇଟା କେତେ ଦୂର ଆପଣ ଭାବୁଛନ୍ତି ସହାୟକ ହେବ ଟୁ ବ୍ରିଙ୍ଗ ଜଷ୍ଟିସ୍, ଯେଉଁଗୁଡ଼ା ଗୋଟେ ନ୍ୟାୟ ପ୍ରଦାନ କରିବା ପାଇଁ?
ସୋସାଇଟି ବର୍ତ୍ତମାନ କମ୍ପ୍ଲେକ୍ସ ସୋସାଇଟି ହେଇଯାଇଛି। ମଣିଷର ମନ ମଧ୍ୟ ସେ ଅନୁପାତରେ ପରିବର୍ତ୍ତନ ହେଇଛି। ତେଣୁ କେତେକ ସମୟରେ ଦେଖାଯାଉଛି ପ୍ରଭାବଶାଳୀ ଲୋକମାନେ ସାଧାରଣ ଲୋକକୁ, କ୍ଷମତାରେ ଥିବା ରାଜନେତାମାନେ ସାଧାରଣ ଲୋକଙ୍କୁ ମିଛ ମକଦ୍ଦମାରେ ପକାଉଛନ୍ତି। ଏଇ ଯେଉଁ ସାଇଣ୍ଟିଫିକ୍ ୱେରେ ସେ କଲେକ୍ସନ୍ କରିବେ, ସବୁଗୁଡ଼ାକ ଗୋଟେ ମେସିନ୍ ଭିତରେ ରେକର୍ଡ଼ିଂ ହେଇକି ରହିଯିବ। ହାତରେ ଲେଖୁଥିଲେ, କାଗଜରେ ପରେ ତିଆରି କରୁଥିଲେ, ତାକୁ ବଦଳେଇ ଦେଇ ହେଉଥିଲା। ଆକୁ ଆଉ ବଦଳେ ଥରେ ସିଏ ରହିଗଲା ପରେ ଯଦି ଦରକାର ପଡ଼ିବ, ତାହେଲେ ସେଇଟାକୁ କୋର୍ଟରେ ପ୍ଲେ କରାଯାଇପାରିବ। ତେଣୁ ରାଇଟ୍ଟା ତାର ପ୍ରିଜର୍ଭ ହେଇଗଲା। ଯେଉଁଠି ମିଛ କରାଯାଇଛି, ସେଠି ଚଟକିନି ଧରା ପଡ଼ିଯିବ। ଏଇ ଦୃଷ୍ଟିରୁ ମୁଁ ଭାବୁଛି ତଦନ୍ତ ପ୍ରକ୍ରିୟାଟା ଆଉ ଟିକେ ସ୍ୱଚ୍ଛ ହେବ।
ସ୍ୱଚ୍ଛ। ନାଇଁ, ଗୋଟେ ଜିନିଷ ହେଉଛି, ଯେଉଁ ସାକ୍ଷୀ କୋର୍ଟରେ ବା ପୋଲିସ ଆଗରେ ବା ମାଜିଷ୍ଟ୍ରେଟଙ୍କ ପାଖରେ ବେଳେବେଳେ ରେକର୍ଡ଼ କଲା ପରେ ଆସିକି ତାକୁ ମାନେ ପୁରା ଓହରି ଯାଆନ୍ତି ଯେ ନାଇଁ, ମୁଁ ଜାଣିନି, ମୁଁ ଏବେ ମୋଠୁ ସାଧା କାଗଜରେ ଦସ୍ତଖତ ନେଇଯାଇଥିଲେ, ମୁଁ ସେଠିକି ଜମା ନଥିଲି ଏ ବିଷୟରେ। ଏଇ ଯେଉଁ ପ୍ରକ୍ରିୟାରେ ଅନେକ ମାନେ ଗୋଟେ ଟ୍ରାଏଲରେ ମୁଁ କାହିଁ ଦେଖୁଛି ଏମିତି ଗୋଟେ ସାକ୍ଷୀ ନଥିବ ଯେ ଆସି କହିବ ମୁଁ କିଛି ଜାଣିନଥିଲି ବା କିଛି ଏମିତି ହୁଏ। ଏଇଟା କ'ଣ ଭାବୁଛନ୍ତି ଯେ ଯେଉଁ ଭିଡ଼ିଓ ରେକର୍ଡ଼ିଂସ୍ ହେବ ବା ଯେଉଁ ପ୍ରକ୍ରିୟାଟା ଅବଲମ୍ବନ କରାହେଉଛି ନୂଆ ଆଇନରେ, ୟା ଆପଣଙ୍କ ଏକ୍ସପିରିଏନ୍ସରୁ, ଆପଣ ଅଭିଜ୍ଞତାରୁ କେମିତି ଦେଖୁଛନ୍ତି?
ଆପଣ ଗୋଟେ ସୁନ୍ଦର ପ୍ରଶ୍ନ ପଚାରିଲେ। ମୋର ନୂଆ ନୂଆ ଓକିଲାତି ସମୟରେ ମୁଁ ଦେଖିଛି, ଲୋକମାନେ ଯେଉଁ ଘଟଣା ଦେଖିଥିଲେ ବା ଯାହା ଜାଣିଥିଲେ, ନିଷ୍ଠାର ସହିତ ସତ ଯେତେବେଳେ ସେମାନେ ଓଥ୍ ନେଉଥିଲେ, ଶପଥ ନେଇଯାଉଥିଲେ, ସେମାନେ ସତରୁ ବିଚ୍ୟୁତ ହେଉନଥିଲେ। ସେତେବେଳେ ଲୋକଙ୍କର ମାନସିକ ଅବସ୍ଥା ସେୟା ଥିଲା। ପରବର୍ତ୍ତୀ କାଳରେ ମୁଁ କାଳକ୍ରମେ ଦେଖିଲି, ଲୋକମାନେ ତାକୁ ଭାବିଲେ ଏଇଟା ଗୋଟେ ଜଷ୍ଟ ଲାଇକ୍ ଯେମିତି ଫିଲ୍ମରେ ହେଉଛି, ତେଣୁ ତାକୁ ଗୁରୁତ୍ୱ ଦେଲେ ନାହିଁ। ସେଥିପାଇଁ ଅନେକ ସମୟରେ ଦେଖାଗଲା ଯେ ବହୁତ ବିଚାରରେ ଦୋଷୀମାନେ ନିର୍ଦ୍ଦୋଷରେ ଖଲାସ ହେଇଗଲେ। ଇଏ କଥାକୁ ଆଖି ଆଗରେ ରଖିକିରି ଏଇ ଯେଉଁ ପ୍ରକ୍ରିୟାଟି ସେ ଆରମ୍ଭ କରିଛନ୍ତି ଯେ ଜଣେ ଲୋକ ଯଦି ଭିଡ଼ିଓ ସାମ୍ନାରେ ତାର ବଡି ଲାଙ୍ଗୁଏଜ ଯାହା ଅଛି କହୁଛି ଗୋଟାଏ କଥା, ବା ସେ ନିଜେ ଜବତ ବେଳେ ଉପସ୍ଥିତ ଅଛି, ଦସ୍ତଖତ କରୁଛି, କୋର୍ଟରେ ଆସିକି ନାହିଁ କରୁଛି, ତାହେଲେ କ'ଣ ହେବ ନା ସେଇଟାକୁ ଚଲେଇ ଦେଲା ପରେ ତା ନାଁରେ ଫଲ୍ସ ଏଭିଡେନ୍ସ ଦେଉଛି, ମିଥ୍ୟା ସାକ୍ଷ୍ୟ ଦେଉଛି ବୋଲି ପ୍ରସିକ୍ୟୁସନ୍ ହେବ। ଏଇଟା ଗୋଟେ ଅନ୍ୟ ଉପରେ ଆଙ୍କୁଶ ରହିବ ଯେ ମୁଁ ମିଛ ଯଦି କହି ଖସି ଆସିପାରିବିନି କୋର୍ଟରୁ, ମୁଁ ମଧ୍ୟ ନିଜେ ଦଣ୍ଡ ପାଇବି। ସେଥିପାଇଁ ଲୋକମାନେ ସତ କହିବାକୁ ବାଧ୍ୟ ହେବେ ବା ପ୍ରକାରାନ୍ତରେ ସେ ଯାହା ଜାଣିଛନ୍ତି ତାକୁ ଉପସ୍ଥାପନ କରିବେ କୋର୍ଟରେ।
ଇଏ ଗୋଟେ ସୁନ୍ଦର ଜିନିଷ କି ଗୋଟେ ସତର ନିକଟବର୍ତ୍ତୀ ହେବାକୁ ଯାଉଛି ଆମ ବିଚାର ପ୍ରକ୍ରିୟା ଯେ, କାରଣ ଅନେକ ସମୟରେ ପ୍ରକୃତରେ ସେ କହିଥିଲା ନା ନାହିଁ, ପ୍ରକୃତରେ ପୋଲିସ ବାବୁ ତାକୁ ରେକର୍ଡ଼ କରିଥିଲେ ନା ନାହିଁ, ଏସବୁ ସନ୍ଦେହ ଭିତରେ ଅଛି ଏବଂ ଓକିଲ ବା ଯେଉଁ ନ୍ୟାୟିକ ପ୍ରକ୍ରିୟାରେ ଯେଉଁ ଜେରାର ପ୍ରକ୍ରିୟା ଭିତରୁ ତାକୁ କେଉଁଠୁ କେଜାଣି ତାକୁ ଦିଆଯାଏ। ଆପଣ ଯେଉଁ ଏଇ ଯେଉଁ ଆଇନଟି ପରିବର୍ତ୍ତନ ଆସିଲା ପରେ ଯେଉଁ ଜେରା, ଯେଉଁଥିରେ ମୁଖ୍ୟ ଭୂମିକା ଗ୍ରହଣ କରୁଥିଲା ଯେ ଗୋଟେ ଦକ୍ଷତା ଗୋଟେ ଓକିଲର, ତାର କ୍ଷେତ୍ରଟା କେମିତି ଦେଖୁଛନ୍ତି?
ଦେଖନ୍ତୁ, ଟ୍ରାଡିସନାଲି ଯେତେବେଳେ ଆମେ ଜେରା କରୁଥିଲେ, ସେତେବେଳେ ପ୍ରାୟତଃ ତିନି ପ୍ରକାର ସାକ୍ଷ୍ୟ ରହୁଥିଲେ। ଯେଉଁ ମୌଖିକ ସାକ୍ଷ୍ୟ ଯିଏ ଦେବାକୁ ଆସୁଥିଲେ, କେତେକ ଲୋକ ଥିଲେ ଭୟାଳୁ ଲୋକ ଥିଲେ, କେତେକ ଲୋକ ଥିଲେ ଅତି ଚତୁର ଲୋକ ଥିଲେ, ଆଉ କେତେକ ଲୋକ ଥିଲେ ବୋକା ଲୋକ ଥିଲେ। ସେଇ ସାଇକୋଲୋଜିକି ଷ୍ଟଡି କରିକିରି ଡିଫେନ୍ସ ଲୟାର, ଏ ପ୍ରତିପକ୍ଷ ଓକିଲ ମୁଦଲା ତରଫରୁ ଯିଏ ରହୁଥିଲା, ସେ ତାଙ୍କୁ ଅନେକ ସମୟରେ ବିଚଳିତ କରିଦେଉଥିଲା, ବିଭ୍ରାନ୍ତ କରିଦେଉଥିଲା, ଭୁଲ ହେଇଯାଇପାରୁଥିଲା। ବର୍ତ୍ତମାନ ଯଦି ଆମେ ଏ ଆଇନ ସେଇ ପରିପ୍ରେକ୍ଷୀରେ ଦେଖିବା, ବର୍ତ୍ତମାନ ତ ଲୋକଙ୍କର IQ intelligence ବଢ଼ିଗଲାଣି, ଲୋକମାନେ ଆଉ ସେଇ ସମୟର ନାହାନ୍ତି। ତଥାପି ବି ଏଇନେ ଜେରା କରିବାଟା ଟିକେ କଷ୍ଟ ହେଇଯିବ ଲୋକମାନଙ୍କୁ, ଯେ ସାକ୍ଷ୍ୟମାନଙ୍କୁ, ସେ ଏକ୍ସପର୍ଟ ଏଭିଡେନ୍ସ ହେଉ ବା ଜଣେ ସାଧାରଣ ସାକ୍ଷୀ ହେଉ, ତାଙ୍କୁ ଜେରା କରିବା ଅସୁବିଧା ହେଇଯିବ। ଏବଂ ଯେଉଁ ଗେନ୍ ଓଭର କରିଦେଉଥିଲେ, ତାଙ୍କୁ ପ୍ରତିପକ୍ଷ ତାଙ୍କ ହାତ ବାରିସି କରିଦେଉଥିଲେ ବା ତାଙ୍କୁ ପ୍ରଭାବିତ କରି ମିଛ କହୁଥିଲେ, ସେଇଟା ମଧ୍ୟ ଆଦେହରେ ପ୍ରତୀତ ହେବ ବୋଲି ମୁଁ ଭାବୁଛି। ହୁଏତ ଇଏ ପ୍ରକ୍ରିୟା ଯେତେବେଳେ କୋର୍ଟରେ ବିଚାର ପ୍ରକ୍ରିୟା ଆରମ୍ଭ ହେବ, ଅନୁଭବ ଆସିବ ଯେ କେତେ ଦୂର ଆମେ ସକ୍ଷମ ହେଇପାରିଛେ। କିନ୍ତୁ ଆଇନର ଯେଉଁ ବ୍ୟବସ୍ଥା ଅଛି, ତା ଦେହରୁ ମୋତେ ଲାଗୁଛି ଯେ ଆମେ ସକ୍ଷମ ହେଇପାରିବା, ପ୍ରକୃତ ସତ୍ୟ ଉନ୍ମୋଚିତ ହେଇପାରିବ କୋର୍ଟରେ। ଲୋକଙ୍କର ଗୋଟେ ଧାରଣା ଅଛି ଯେ କୋର୍ଟରେ ସତ ହେଉନି, ମିଛ ହେଇଯାଉଛି। ଏଣିକି ସତ୍ୟ ପ୍ରକ୍ରିୟା ଆସିବାର ଗୋଟେ ପ୍ରୟାସ ତିଆରି ହେଇଛି। ତାକୁ ଯଦି ଠିକ୍ ଆମେ ପ୍ରୟୋଗ କରିପାରିବା, ତାହେଲେ ସତ ଆସିବ।
ଆମେ ଯେଉଁ ଦୁଇ ଚାରିଟା ବିଷୟରେ ଆଲୋଚନା କଲେ, ସପୋଜ ଏଥିରେ ଦେଖିଲେ ଯେ ସାକ୍ଷୀମାନଙ୍କର ବ୍ୟବସ୍ଥାରେ ଏମିତି ରହିଲା ଯେ ସେ ତାଙ୍କ ଜାଗାରେ ରହିକି ସାକ୍ଷୀ ଦେଇପାରିବେ, ଏଇଠୁ ଓକିଲ ରହିକି ତାଙ୍କୁ ଜେରା କରିପାରିବେ ଏବଂ ସେ ସବୁ ଯାକ ଆଇନଗତ ଭାବରେ ସିଦ୍ଧ ହେବ, ଏଇଟା ରହିଲା। ଆଉ ଗୋଟେ ଦିଗକୁ ଆମେ ଆଲୋଚନା କଲେ ଯେ ଯେଉଁ ସାକ୍ଷୀ ମନେକର ଅନେକ ସମୟରେ କୋର୍ଟକୁ ଆସିବାକୁ ଭୟ କରନ୍ତି, ଗୋଟେ ଥ୍ରେଟ୍ କମ୍ପୋନେଣ୍ଟ, ବଡ଼ ବଡ଼ ମକଦ୍ଦମା ମାନଙ୍କରେ ଥ୍ରେଟ୍ କମ୍ପୋନେଣ୍ଟ ଗୋଟେ ଥାଏ। ଆପଣ ଏଇ ଯେଉଁ ଆଇନଟି ଆସିଛି ବା ଆମ ପାଖରେ ଯେଉଁ ଏଭିଡେନ୍ସ ଆକ୍ଟ ଥିଲା, ଏଇଟା କାହିଁକି ସେ ଦିଗକୁ ସେତେ ସଚଳ କରିପାରିନା? କ'ଣ କରାଯାଇପାରିବ?
ଦେଖନ୍ତୁ, ମୁଁ ପୁଣି ଆଉ ଥରେ ଯିବି ଯେ 1872ରେ ସାମାଜିକ ବ୍ୟବସ୍ଥା ଯାହା ଥିଲା, ଆମ ଭାରତବର୍ଷର ଲୋକଙ୍କର ଚଳଣି ଯାହା ଥିଲା, ଶିକ୍ଷାରେ ଯେତିକି ଅଗ୍ରଗତି କରିଥିଲେ, ଏଇ ବର୍ତ୍ତମାନ ଗୋଟେ ପରିବର୍ତ୍ତନ ଆସିଛି। ଆମେ ଆର୍ଥିକ ଦୃଷ୍ଟିରୁ ହେଉ, ଶିକ୍ଷାଗତ ଦୃଷ୍ଟିରୁ ହେଉ, ଆମର ଇଣ୍ଟେଲେକ୍ଟ ହେଉ, ଆ ଭିତରେ ଗୋଟେ ଡେଭଲପମେଣ୍ଟ ହେଇଯାଇଛି। ତେଣୁ ସେତିକି କୋପ୍ ଅପ୍ କରିକିରି କେମିତି ସାକ୍ଷୀ ଜଣେ ଦେଇପାରିବ, ନିର୍ଭୟରେ ଦେଇପାରିବ, ତା ପାଇଁ ଏ ବ୍ୟବସ୍ଥା ଅଛି। ମୁଁ ଗୋଟିଏ ଉଦାହରଣ ଆପଣମାନଙ୍କୁ ଦେଲେ ଠିକ୍ ବୁଝି ହେଇପାରିବ। ମୁଁ ଦେଖୁଥିଲି ଯେଉଁମାନେ ଦୁର୍ଦ୍ଦାନ୍ତ ଅପରାଧୀମାନେ ଥିଲେ, ସେମାନେ ଯେତେବେଳେ ଆସିକିରି କାଠଗଡ଼ାରେ ଛିଡ଼ା ହେଉଥିଲେ ଏବଂ ସାଧାରଣ ଲୋକଟିଏ ଯିଏ ଲୋମହର୍ଷକାଳୀନ କୌଣସି ହତ୍ୟା ଦେଖିଥିଲା, ସେ ଯେତେବେଳେ ସେ ମୁଦଲାକୁ ଦେଖୁଥିଲା, ତାର ମନେ ପଡ଼ିଯାଉଥିଲା ଯେ ଇଏ କେମିତି ନୃଶଂସ ଭାବରେ ସେ ଲୋକଟାକୁ ମାରିଛି। ତା ମନ ଭିତରେ ମଧ୍ୟ ଭୀତି ସଞ୍ଚାର ହେଉଥିଲା ଯେ ସେ ତାରି ଆଗରେ ମୁଁ କହିଦେବି, ମୁଁ ପୁଣି ଖସିଗଲେ ଯଦି ସିଏ ଖସିଯିବ, ମୋ ଜୀବନ ପ୍ରତି ବିପଦ ରହିଛି। ସେତେବେଳେ ୱିଟନେସ୍ ପ୍ରୋଟେକ୍ସନ୍ ପାଇଁ ଏତେ ବ୍ୟବସ୍ଥା ନଥିଲା। ୱିଟନେସ୍ ପ୍ରୋଟେକ୍ସନ୍ ଯେଉଁ କରିଛନ୍ତି, ବର୍ତ୍ତମାନ କରିଛନ୍ତି, ସେଇଟା ମଧ୍ୟ ସୀମିତ, ସବୁଦିନ ପାଇଁ ତାକୁ ପ୍ରୋଟେକ୍ସନ୍ ଦେଇହେବନି। ତେଣୁ ଏଇ ଯେଉଁ ମାଧ୍ୟମଟି ହେବ, ଏଥିରେ ସେ ଲୋକଟି ଆଉ ଭୟଭୀତ ହେବାର ନାହିଁ, କାରଣ ସେ ତାକୁ ସାମ୍ନାସାମ୍ନି କରୁନି, ଗୋଟେ ଚିତ୍ର ମାଧ୍ୟମରେ ଦେଖୁଛି। ତେଣୁ ସେ ନିର୍ଭୟରେ ସାହସର ସହିତ ସାକ୍ଷୀ ଦେଇପାରିବ ବୋଲି ମୋର ଅନୁଭବ ହେଉଛି। ହୁଏତ ବିଚାର ପ୍ରକ୍ରିୟା ଆରମ୍ଭ ହେଲେ ଜଣାପଡ଼ିବ ଏ କେତେ ଦୂର ଲାଭଦାୟକ ହେଉଛି, କିନ୍ତୁ ଭାବୁଛି ଯେ ଏହା ଆହୁରି ଲାଭଦାୟକ ହେଇପାରିବ।
ଆଚ୍ଛା, ଦୁଇଟା ପ୍ରକ୍ରିୟା ବର୍ତ୍ତମାନ ଚାଲିବ। ଯେଉଁ ଆମ ପାଖରେ ଯାହା ଆଇନ ଯେଉଁ ନୋଟିଫିକେସନ୍ ହେଲା, କୁହାଗଲା ଯେ 1 ଜୁଲାଇ 2024 ଠୁ ଯେଉଁ ମକଦ୍ଦମା ଗୁଡ଼ିକ ଓରିଜିନେଟ୍ ହେବ, ସେଗୁଡ଼ିକ ସବୁ ନ୍ୟୁ ଲରେ ଚାଲିବ। ତା ପୂର୍ବରୁ ଯେଉଁ ମକଦ୍ଦମା ଗୁଡ଼ିକ କୋର୍ଟରେ ବିଚାରାଧୀନ ଅଛି ବା ପୋଲିସ ପାଖରେ ବିଚାରାଧୀନ ଅଛି, ସେଗୁଡ଼ିକ ସବୁ ଚାଲିବ ପୁରୁଣା ଆଇନରେ। ବର୍ତ୍ତମାନ ଆପଣ ୟା ଦ୍ୱାରା ଗୋଟେ ଲୋକ ଏକଥା ମାନେ ଅପସନ୍ ନେବା ପାଇଁ ଚେଷ୍ଟା କରିବ ବା ଚେଷ୍ଟା କରିବ ଯଦି ପ୍ରୋସିଡ଼ିଓର CrPC ଯେଉଁଟା ଆମର ଅଛି ବା ଯେଉଁଟା ନାଗରିକ ସୁରକ୍ଷା ଆଇନ ଯେଉଁଟା ରହିଲା, ଏଇଟା ଆପଣ ଭାବୁନାହାନ୍ତି କିଛି ମାନେ ଗୋଟେ ପ୍ରକାରର କିଛି ସିଚୁଏସନ୍ ସୃଷ୍ଟି କରିବ ଯେଉଁଥିରେ ଗୋଟେ ଟ୍ରାନଜିଟରୀ
ଏଇଟା ସାଧାରଣତଃ ଆମେ ଭାବିଲା ବେଳକୁ ଯେ ଗୋଟେ ଗୋଳିଆ ମିଶା ପରିସ୍ଥିତି ସୃଷ୍ଟି ହେଇଯିବ ବୋଲି ଏ ଭାବନା ରହିଛି। ଦୁଇଟା ଯାକ ଆଇନ ସମୟ ଅନୁସାରେ ତାର ଚାଲିବ। ଆପଣ ଯାହା କହିଲେ, ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଯେତେ ଘଟଣା ଘଟିବ ବା ଯେତେ ମକଦ୍ଦମାର ଅଛି, ସେ ପୁରୁଣା ତିନୋଟି ଆଇନ ଅନୁସାରେ ଚାଲିବ ଏବଂ 1 ତାରିଖ ଠାରୁ, ଜୁଲାଇ 1 ତାରିଖ ଠାରୁ ଯେଉଁ ଘଟଣା ଘଟିବ ଅପରାଧିକ ହେଇଥିଲେ, ତାର ତଦନ୍ତ ପ୍ରକ୍ରିୟା, ତାର ବିଚାର ପ୍ରକ୍ରିୟା, ସାକ୍ଷ୍ୟ ଗ୍ରହଣ, ଦଣ୍ଡବିଧାନ, ଏ ତିନୋଟି ନୂଆ ଆଇନ ଅନୁସାରେ ଚାଲିବ। ତେଣୁ ପୁରୁଣାର ଯେଉଁ ମକଦ୍ଦମା ରହିଛି, ସେ ସରିବା ପର୍ଯ୍ୟନ୍ତ ସେ ପୁରୁଣା ଆଇନଟା ଚାଲିଥିବ। କାରଣ ଏଇ ଯେଉଁ ଯେତେବେଳେ ଏ ତିନିଟା ଆକ୍ଟ କଲେ, ଆକୁ ରିପିଲ୍ କଲେ, ତା ଦେହରେ ସେ ସେଭିଙ୍ଗସରେ ଲେଖିଦେଲେ ଯେ ଏ ତିନିଟା ଆଇନର ଯେଉଁ ମକଦ୍ଦମା ଗୁଡ଼ିକ ହେଇଛି, ସେ ତାର ଚାଲିବ, ତା ସହିତ ତାର କିଛି ସମ୍ପର୍କ ନାହିଁ।
ଆଚ୍ଛା, ବର୍ତ୍ତମାନ ଆସିବା ଯେଉଁ ଡିଜିଟାଲ ରେକର୍ଡ଼ସ୍, ଯେଉଁଟା ପ୍ରତ୍ୟେକଙ୍କ ହାତରେ ମୋବାଇଲ, ଛୁଆଙ୍କ ହାତରେ ମୋବାଇଲ, ଆପଣ ଅନ୍ୟାନ୍ୟ ଡିଭାଇସ୍ ସବୁ ଲ୍ୟାପଟପ୍ ଠାରୁ ଆରମ୍ଭ କରିକି, ହୁଏତ ସବୁବେଳେ ଯିଏ ମାଲିକ ସେ ଡିଭାଇସ୍ର, ସିଏ ଆସିବ ପ୍ରଶ୍ନକୁ ଯେ ସେଠୁ ଯେଉଁ ଅପରାଧ ହେଲା ବା ଇଏ ହେଲା। ଆମ ପାଖରେ ସେ ସଚେତନତା ଏବେ ବି ଆସିନି। ହୁଏତ ଯଦି ଘରେ ପାଞ୍ଚଟି ମୋବାଇଲ ଅଛି, ତାର ଓନର୍ ତିନି ଜଣ ନୁହନ୍ତି, କ'ଣ ହୁଏତ ଜଣଙ୍କ ନାଁରେ ଅଛି ଏବଂ ତାକୁ ତା ଭଉଣୀ, ତାକୁ ତା ଫ୍ରେଣ୍ଡ କେଉଁଠି ବ୍ୟବହାର କରୁଛି।
ଏଇ ଯେଉଁ ପ୍ରକ୍ରିୟାଟି ଆସିବ, ଯେଉଁ ସାକ୍ଷ୍ୟ ମାନେ କାଲି ସକାଳର ଯେଉଁ ଦୃଶ୍ୟ, ଏ ନୂଆ ଆଇନ ଆସିଲା ପରେ ଆପଣ ତାକୁ କେମିତି ଦେଖୁଛନ୍ତି? କ'ଣ ଲୋକମାନଙ୍କ ଭିତରେ କୋଉଭଳି ସଚେତନତା ହେବା ଦରକାର ବା
ଦେଖନ୍ତୁ ଆଜ୍ଞା,
ମୁଁ ସାଙ୍ଗକୁ ପାସୱାର୍ଡ଼ ଦେଇଦେଲି, ସିଏ ସେଠି ରହିକି ଆଉ ଗୋଟେ ଏଇରୁ ସେ ଗୋଟେ କ୍ରାଇମ୍ଟେ କଲା ବା ଗୋଟେ ଟିକେଟଟେ କିଣିଲା ବା କ'ଣଟେ ଗୋଟେ ହେଲା, ଏବଂ ସେ ଯେତେବେଳେ ବା ଗୋଟେ ଟ୍ୱିଟ୍ କଲା ବା ଗୋଟେ କିଛି କଲା, ତାର ପ୍ରଭାବଟା ଆସୁଛି ମୁଁ ହେଉଛି ତାର ମାଲିକ ଏବଂ ମୁଁ କାହାକୁ କରିଛି ବୋଲି ଧରାଯାଉଛି।
ଏଥିରେ ମୁଁ ଟିକେ ବୁଝେଇ ଦେବାକୁ ଚାହୁଁଛି ଦର୍ଶକମାନଙ୍କୁ ଯେ ଡିଜିଟାଲ ବା ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ଉପରେ ଯେତିକି ହେଇଛି, ପ୍ରଥମ କଥା ହେଉଛି ମୁଁ ଯେଉଁ ପ୍ରମାଣ ପାଇଲି ସେ ପ୍ରମାଣକୁ କୋର୍ଟଙ୍କ ପାଖରେ ଦେବି। କୋର୍ଟ ସେ ତାକୁ ସହଜରେ ଗ୍ରହଣ କରିବେନି। ଯାହା ଡିଭାଇସ୍ରୁ ଏଇଟା ଆସିଛି ବା ଯିଏ ଧରିଛି ବା ଯାହା ନାଁରେ ରେକର୍ଡ଼ ଅଛି, ତାକୁ ପ୍ରଥମ ସେ କୋର୍ଟ ଡାକିବେ। ସିଏ ଯଦି ନ ଆସିଲା, ତାହେଲେ ସେକେଣ୍ଡାରୀ ଏଭିଡେନ୍ସଟାକୁ ଯେଉଁ ମୁଁ ଦେଇଥିବି, ଧରନ୍ତୁ କମ୍ପ୍ୟୁଟରରୁ ମୁଁ ଗୋଟେ ଜେନେରେଟ୍ କରିକି ଦେଇଛି, ମୋର ଗୋଟେ ରେକର୍ଡ଼ିଂ ଭଏସ୍ ଅଛି ମୋ ମୋବାଇଲରେ, ମୁଁ ତାକୁ ଦେଇଛି, ଯାହା ଯେଉଁଠୁ ଆସିଛି ତାକୁ ଡାକିବେ। ସିଏ ଯଦି ନ ଆସିଲା, ତାହେଲେ ଏଇଟାକୁ ଯେଉଁ ସେକେଣ୍ଡାରୀ ଏଭିଡେନ୍ସ ଥିଲା, ଏଇଟା ପ୍ରାଇମେରୀ ଏଭିଡେନ୍ସ ଭିତରୁ ପଳେଇବ, ଆକୁ ହିଁ ପ୍ରମାଣ କରିବେ। ତେଣୁ ଯେଉଁ ଲୋକ ଏଇ ବ୍ୟବସ୍ଥା କରିଥିବ, ସେ ଯଦି ସହଯୋଗ କଲା ତାହେଲେ ଦଣ୍ଡରୁ ମୁକ୍ତ ପାଇବ। ଯଦି ସହଯୋଗ ନ କରି ତାକୁ ଲୁଚେଇବାକୁ ଚେଷ୍ଟା କଲା, ଅନ୍ୟ ଜଣକୁ ଲୁଚେଇବା ପାଇଁ ନିଜେ ସତ କହିଲାନି, ତାହେଲେ ସେ ପଡ଼ିବ।
ଆଚ୍ଛା, ଆଉ ଗୋଟେ ଦିଗ ବି ଏହାର ଆସୁଛି ଯେ ଯେଉଁଟା ମୁଁ କହିଲି ଯେ ସଚେତନତା ଲୋକଙ୍କ ପାଖରେ ଆଜି ପର୍ଯ୍ୟନ୍ତ ବି ଆସିନି, ଯେ ଗୋଟେ ଆସିଲା ଆପଣ ଫେସବୁକ୍ରେ, ଆମେ ତାକୁ ସେୟାର କରିଦେଉଛୁ, ସେୟାର କରିଦେଲା ପରେ ସେଇଟା ଗୋଟେ ଅପରାଧର ସଂଜ୍ଞା ଭିତରୁ ଆସୁଛି। ଯଦି ଏଇଟା ସେ ଯେଉଁ ତଥ୍ୟ, ଅନେକ ସମୟରେ କିଛି ଲୋକ ଅଛନ୍ତି, ସେ ତାଙ୍କ ଫ୍ରେଣ୍ଡ ଦେଖିବେ ଯଦି ପଠେଇଛନ୍ତି, ସେ କ'ଣ ପଠେଇଛି କ'ଣ ପଠେଇଛି ତାକୁ ସେୟାର କରୁଛନ୍ତି। ଏଇ ଯେଉଁ ଆଇନ ଆସୁଛି, ଯେଉଁ ସାକ୍ଷ୍ୟର ଯେଉଁଟା ଡିଜିଟାଲ ଫର୍ମରେ ଯେଉଁଟା ପ୍ରମାଣ ହେବାକୁ ହୁଏତ କଷ୍ଟ ହେଉଥିଲା, ହୁଏତ ଅସମ୍ଭବ ବେଳେବେଳେ ଥିଲା, ଆମକୁ ଲାଗୁଥିଲା ଯେ ସେଗୁଡ଼ା କିଛି ନୁହଁ ବୋଲି ଆମେ କହୁଥିଲୁ, କିନ୍ତୁ ବର୍ତ୍ତମାନ IT ଆକ୍ଟରେ ଯେଉଁ ପରିବର୍ତ୍ତନ ସେମାନେ ଆଣିଲେ ଏବଂ ସର୍ବୋପରି ଏଥିରେ ଯେଉଁଗୁଡ଼ିକ ନେଇ ଆସିଲେ ନାଗରିକ ସହିତ, ଏଥିରେ ନ୍ୟାୟ ପାଇବାର ଉଦ୍ଦେଶ୍ୟରେ ଏଟା ଆସିଛି, କିନ୍ତୁ ଆମ ପାଖରେ ସଚେତନତା କେତେ ଜରୁରୀ?
ଦେଖନ୍ତୁ, ସୋସିଆଲ ମିଡ଼ିଆ ଯେଉଁ ରହିଛି, ଆମେ ଯେଉଁ ଡିଜିଟାଲ ମିନ୍ସ ଯେଉଁ ଯନ୍ତ୍ର ବ୍ୟବହାର କରୁଛୁ, ଆମେ ଆକୁ ଗୋଟେ ଏପର୍ଯ୍ୟନ୍ତ ସୁଦ୍ଧା ତାକୁ ସାମୟିକ ଉପଭୋଗୀ ଯନ୍ତ୍ର ହିସାବରେ ବ୍ୟବହାର କରୁଛୁ ବା ଖେଳନା ବୋଲି ବ୍ୟବହାର କରୁଛୁ ଟାଇମ୍ ପାସ୍ କରିବାକୁ। ପ୍ରକୃତ ପକ୍ଷେ ଏ ଇନଷ୍ଟ୍ରୁମେଣ୍ଟର ପ୍ରକୃତ ଗୁରୁତ୍ୱ କ'ଣ ରହିଛି, ଆମର ଦାୟିତ୍ୱ କ'ଣ ରହିଛି, ଇଏ ସଚେତନତା ଆମେ ଜାଣିନୁ। ଆପଣ ଯେଉଁ କଥାଟା କହିଲେ, ଇନଫର୍ମେସନ୍ ଆଣ୍ଡ ଟେକ୍ନୋଲୋଜି ଆକ୍ଟ ଉପରେ ଲୋକ ମଧ୍ୟ ସଚେତନ ନୁହନ୍ତି ଯେ ୟା ଦେହରେ ଅପରାଧ ଘଟିଯାଉଛି। ମୋ କତି କେହି ଜଣେ ଗୋଟେ ଖବର ପଠାଇଲା ସୋସିଆଲ ମିଡ଼ିଆରେ, ମୁଁ ତାକୁ ଖୁସିରେ ମୋର ସାଙ୍ଗସାଥିକି ଭାଇରାଲ କରିଦେଉଛି, ତାର ମୋର ମଧ୍ୟ ଅପରାଧିକ ଆସିଗଲା, ମୁଁ ସେଇଟାକୁ ଜାଣିପାରୁନି, ମୁଁ ତାର ସତ୍ୟତା ନ ବୁଝିକି ତାକୁ ଭାଇରାଲ କରୁଛି। ଇଏ ପାଇଁ ଦରକାର, ମୋର ବ୍ୟକ୍ତିଗତ ମତ ହେଉଛି ଆ ଦେହରେ ଗୋଟେ ସିମ୍ପୋଜିୟମ୍ ହେବା ଦରକାର, ୱାଇଡଲି ପବ୍ଲିସିଟି ହେବା ଦରକାର। ଏଇଟା ହେଉଛି ମଧ୍ୟ ସରକାରଙ୍କର ଦାୟିତ୍ୱ ବା ଯେଉଁମାନେ ନ୍ୟାୟିକ ପ୍ରକ୍ରିୟା ଭିତରେ ରହିଛନ୍ତି ସେମାନେ ତାକୁ କରିକି ଲୋକ ସଚେତନ ହେବା। ଆମେ ଖାଲି ଯନ୍ତ୍ର ଦେଇଦେଲେ ହେବନି। ଯେମିତି ଆଟମ୍ ବମ୍ ତିଆରି ହେଲା, ଆଟମିକ୍ ଏନର୍ଜି ତିଆରି ହେଉଥିଲା, ଏପଟେ ଆଟମିକ୍ ବମ୍ ତିଆରି ହେଲା, ଇଏ ମଧ୍ୟ ଗୋଟେ ଡିଭାଷ୍ଟିଂ ସିଚୁଏସନ୍ ମଧ୍ୟ କରିଦେଇପାରେ ଯଦି ଅନଲେସ୍ ଆଣ୍ଡ ଅନ୍ଟିଲ୍ ଲୋକମାନଙ୍କୁ ଆମେ ସେତିକି ଆୱାର ନ କରିବା।
ଆମେ ଗୋଟେ ଟ୍ରାଡ଼ିସନାଲ ମେଥଡ଼ରେ ଆମେ ଜେରା କରୁଥିଲେ, ଗୋଟେ ନ୍ୟାୟିକ ପ୍ରକ୍ରିୟା ଚାଲିଥିଲେ, ଇଏ ଗୋଟେ ନୂଆ ଜିନିଷ ଆସିବ। ଆପଣ ଭାବୁଛନ୍ତି ଯେ ଓକିଲ, ଜଜେସ୍, ବିଚାର ବ୍ୟବସ୍ଥା, ପୁଲିସ ସିଷ୍ଟମ ରାଜି ରେଡ଼ି ଅଛି?
ସିଷ୍ଟମ ଏପର୍ଯ୍ୟନ୍ତ ମୋତେ ଲାଗୁନି ଯେ ଆମେ ସେଇ ସ୍ତରରେ ଆସିଛେ। ଦୁଇଟା କଥା, ଗୋଟେ କଥା ହେଉଛି ଆମର ଆଇନ ପ୍ରକ୍ରିୟାରେ ଆମେ ଦୁଇଟା ଜିନିଷକୁ ଦେଖିବା। ଗୋଟେ ହେଉଛି ଆଇନ ବା ଏଜୁକେସନ୍, ଆଉ ଗୋଟେ ହେଉଛି ଟ୍ରେନିଂ। ଟ୍ରେନିଂଟା ଆମର ଏକ୍ସପିରିଏନ୍ସ ଭିତରୁ ଆସିବ। ଆମେ ଯେତେବେଳେ ଏ ନୂଆ ଆଇନ ଅନୁସାରେ ବିଚାର କରିବା, ସାକ୍ଷ୍ୟ ପ୍ରମାଣ ହେବ, ଜେରା ଜମାନବନ୍ଦୀ ହେବ, ସେତେବେଳେ ଆମେ ଦେଖିବା ଏ କେତେ ଦୂର ସୁବିଧାଦାୟକ ହେଉଛି ବା କେଉଁଠି କୌଣସି ପକ୍ଷର ଅଧିକାରକୁ ଇଏ କ୍ଷୁଣ୍ଣ କରୁଛି, ସେଇଟା ଜାଣିବା। ଏକଥା ମଧ୍ୟ ଆମେ ସମସ୍ତେ ଜାଣିବା ଦରକାର, ଆଇନ ସବୁବେଳେ ପରିବର୍ତ୍ତନଶୀଳ। ବିଚାରାଳୟ ଯେଉଁ ରହିଛି, ହାଇକୋର୍ଟ ହୁଅନ୍ତୁ ବା ମାନ୍ୟବର ସୁପ୍ରିମକୋର୍ଟ ହୁଅନ୍ତୁ, ସେମାନେ ମଧ୍ୟ ଆଇନକୁ ତର୍ଜମା କରିକି ତାକୁ ମଧ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇପାରିବେ ତାକୁ ପରିବର୍ତ୍ତନ କରିବା ପାଇଁ। ଏ ପରିବର୍ତ୍ତନଶୀଳ ଭିତରେ ପରିବର୍ତ୍ତନ ହେବ। ତେବେ ମୁଁ ଗୋଟେ କଥା ଏଠି କହିବି, ଯେତେବେଳେ ଆମେ ଗୋଟେ ନୂଆ ପ୍ରକ୍ରିୟା ଆରମ୍ଭ କରୁଛେ, ବିଶେଷ କରି ଅପରାଧିକ ଆଇନ ଉପରେ ଆମେ ଦଣ୍ଡ ଦେବାର ପ୍ରୟାସ ରଖିଛେ, ସତ ଆସୁ ଏବଂ ଅପରାଧୀ ଦଣ୍ଡ ପାଉ, ଆକୁ ଆମେ ସମସ୍ତେ ଗ୍ରହଣ କରିକିରି ସହଯୋଗ କରିବା, ଦେଖିବା ଯଦି ଆର ପରିବର୍ତ୍ତନ ଦରକାର ତାହେଲେ ପରିବର୍ତ୍ତନ ହେବ।
ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଭାରତୀୟ ସାକ୍ଷ୍ୟ ଅଧିନିୟମ 2023 ସମ୍ପର୍କରେ।
ଦର୍ଶକ ବନ୍ଧୁ, ଆମେମାନେ ଜାଣିବା ଦରକାର ଯେ ଯାହା କୁହାଗଲା ଯେ ଆଇନ ପରିବର୍ତ୍ତନଶୀଳ, ଆଉ ଆମ ପାଖରେ ସାମ୍ବିଧାନିକ ବ୍ୟବସ୍ଥାରେ ହାଇକୋର୍ଟ, ସୁପ୍ରିମକୋର୍ଟ ଆମ ପାଖରେ ସବୁ ରାଜ୍ୟରେ ଅଛନ୍ତି ଏବଂ ସୁପ୍ରିମକୋର୍ଟ ଦିଲ୍ଲୀରେ ଅଛି, ଯେ କି ମକଦ୍ଦମାର ଉପାରାନ୍ତରେ ଯାହା ଆବଶ୍ୟକୀୟ ନର୍ଚର ଯାହାକୁ କୁହାଯାଏ, ପ୍ରତିପାଳନ କରିବା, ତା ପାଇଁ ମଧ୍ୟ ଉଚିତ ଆଇନ ଆସିବ। କିନ୍ତୁ ଆମେ ସମସ୍ତେ ସହଯୋଗ କରିବା ଦରକାର ଏବଂ ନିଶ୍ଚୟ ଏ ରାଜ୍ୟ ରାମରାଜ୍ୟ ହେବ ଆଉ ଏଇଠି ସତ୍ୟର ପ୍ରତିଷ୍ଠା ହେବ। ଏହା ଭାବିକି ଏ ହୁଏତ ଏଭିଡେନ୍ସ, ସାକ୍ଷ୍ୟ ପ୍ରମାଣ, କାରଣ ସେଥିରେ ବିଚାର ବ୍ୟବସ୍ଥାର ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ କହୁଥିଲା, ଅଧିନିୟମ କହୁଛି ଯେ ମଣିଷ ଯାହା କହେ ସତ କହେ। ତେବେ ଏବେ ଡିଜିଟାଲ ମାଧ୍ୟମରେ ତାକୁ ମଧ୍ୟ କଷଟି ପଥରେ ଯିବାକୁ ପଡ଼ିବ ଯେ ସତ ପୁରା ସତ ନା ନୁହଁ। ତେଣୁ ଆମେ ସମସ୍ତେ ଏଥିରେ ସହଯୋଗ କରିବା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏ କାର୍ଯ୍ୟକ୍ରମ ଯୋଗ ଦେଇଥିବାରୁ।